ଏ କ୍ୱେଶ୍ଚନ୍ ଦେଖ, a chair is bought for Rs 750 and sold at a loss of 6%. Find its selling price ବୋଲଛି। ବେଲେ ଇନ କାଣା ବୋଲଛି? ଗୋଟେ ଚେୟାର ଘିନଲା 750 ଆର୍ ବିକଲା ଯେ 6% ଲସ୍ ହେଲା, ବେଲେ ସେଲିଂ ପ୍ରାଇସ୍ଟା କେତେ, କେତେ ଟଙ୍କାକେ ବିକିଥିଲା ବୋଲଛି। ବେଲେ କେନ୍ତା କର୍ମା ଦେଖ, ଇନ କଷ୍ଟ ପ୍ରାଇସ୍ କେତେ ଅଛି? କଷ୍ଟ ପ୍ରାଇସ୍ କେତେ ଅଛି? 750। ଆଉ ଲସ୍ କେତେ ହେଲା? ଲସ୍ କେତେ ହେଲା? 6%। ବେଲେ ଇନ କାଣା ବୋଲଛି? ସେଲିଂ ପ୍ରାଇସ୍ ମାଗିଛି। ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କାଣା ଆସି ଦେଖ, ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କାଣା ହେବା? 100 ଲସ୍ ହେଇଛେ, 100 ମାଇନସ୍ ଲସ୍, ଏତ୍କି ବୁଝିଲ, ଗୁଣନ କଷ୍ଟ ପ୍ରାଇସ୍ ସୂତ୍ର, ବିଭକ୍ତ କାଣା କର୍ମା? 100 କର୍ମା। ଏତ୍କି ବୁଝିଲ। ତାପରେ କାଣା କର୍ମା? 100 ମାଇନସ୍ ଲସ୍ କେତେ ହେଇଛେ? 6% ଲସ୍ ହେଇଛେ। କଷ୍ଟ ପ୍ରାଇସ୍ କେତେ ଦେଇଛେ? 750 ଟଙ୍କା। ଏତ୍କି ବୁଝିଲ, ବିଭକ୍ତକ 100। ତାରପରେ କାଣା କର୍ମା ଦେଖ, 100ରୁ 6 ଗଲେ କେତେ? 94 ଗୁଣନ 750 ବିଭକ୍ତକ 100। କାଟମା, 0କେ 0, ତାପରେ 5 ଦୁଣେ 10, 5କେ 5, 5 ପଞ୍ଚା 25 ହେଲା। ତାପରେ 2 ଥି ଭାଗ କର୍ମା, 2 ଚଉ 8, 2 ସତା 14। 47କେ ଆଉ 15କେ ଗୁଣନ କଲେ କେତେ ହେଇଯିବା ଦେଖ, 47 ଗୁଣନ 15। ଏ ଦେଖି ଯଦି ଆମେ ଗୁଣନ କର୍ମା କେତେ ପାଇଯିମା? କେତେ ପାଇମା? 705 ଟଙ୍କା ପାଇମା। 705 କେନ୍ ଅପସନ୍ରେ ଅଛି? ଅପସନ୍ ବି, ଏଟା ହିଁ ରାଇଟ୍ ଆନ୍ସର୍ ହେବା। ଇ କ୍ୱେଶ୍ଚନ୍ରେ କାଣା ବୋଲଛେ ଦେଖ, ଗୋଟେ ବ୍ୟାଟ୍କେ ବିକଲା ଯେ 75 ଟଙ୍କାକେ ବିକଲା ଯେ କେତେ ପରସେଣ୍ଟ ଲାଭ ହେଲା? 8% ଲାଭ ହେଲା। ବୋଇଲେ କେତେ ଟଙ୍କାକେ ବିକିଛି? ବୋଇଲେ ଆମେ କେନ୍ତା କର୍ମା ଦେଖମା। ପହିଲା ଲେଖମା, କାଣା ଲେଖମା ଦେଖ, କଷ୍ଟ ପ୍ରାଇସ୍ କେତେ, କେତେ ଟଙ୍କା ଘିନିଥିଲା? 75 ଟଙ୍କାକେ। କେତେ ଟଙ୍କା ଲାଭ ପାଇଲା? ଗେନ୍ କେତେ ପାଇଲା? 8%। ବେଲେ କାଣା ବି ସେଲିଂ ପ୍ରାଇସ୍ ମିଲଛି। ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ କାଣା ଆସେ ଦେଖ, ସେଲିଂ ପ୍ରାଇସ୍ ଇକ୍ୱାଲ୍ ଟୁ ହେସି 100 plus gain into cost price, ବିଭକ୍ତକ କାଣା ହେସି? 100। ଏତ୍କି ବୁଝିଲ। ତାପରେ କାଁ କର୍ମା ଦେଖ, 100 ହେଲା, କେତେ ପରସେଣ୍ଟ ଗେନ୍ ହେଇଛି? 8%, ବେଲେ 8କେ ଯୋଗ କର୍ମା। ତାପରେ କଷ୍ଟ ପ୍ରାଇସ୍ କେତେ ଅଛେ? 75, ବିଭକ୍ତ କାଣା କର୍ମା? 100 କର୍ମା। ଏତ୍କି ବୁଝିଲ। ତାପରେ କାଁ କର୍ମା? 100 ଯୋଗ 8 ସମାନ 108 ହେଲା, ଗୁଣନ 75, ବିଭକ୍ତ କେତେ ହେବା? 100। ବେଲେ କାଟମା, 25 ତିରି 75, 25 ଚଉ 100। ତେବେ କେତେ ଯିବା? 4 ଦୁଣେ 8, 4 ସତା 28। ଏନ କେତେ ବଞ୍ଚିଲା? 27 ବଞ୍ଚିଲା। ଇଆଡ଼େ କେତେ ବଞ୍ଚିଲା? 3 ବଞ୍ଚିଲା। 27କେ 3 ଗୁଣନ କଲେ କେତେ ହେଇଯିବା? 81। ବେଲେ ସେଲିଂ ପ୍ରାଇସ୍ କେତେ ପାଇଗଲା? 81। କେନ୍ ଅପସନ୍ରେ ଅଛି? ଅପସନ୍ ସି, ଏଟା ହିଁ ରାଇଟ୍ ଆନ୍ସର୍। ଏ କ୍ୱେଶ୍ଚନରେ କାଣା ପାଇଛେ ଦେଖ, by selling a book for Rs 360, 20% profit was earned. What is the cost price of the book? ବୋଇଲେ ଗୋଟେ ବୁକ୍ର କାଣା ହେଇଛେ? ସେଲିଂ ପ୍ରାଇସ୍ କେତେ ହେଇଛେ? 360 ଯେ ତାର କେତେ ପରସେଣ୍ଟ ଲାଭ ପାଇଛେ? 20%। ବେଲେ କଷ୍ଟ ପ୍ରାଇସ୍ଟା କେତେ ବୋଲଛେ। ବେଲେ ଏନ ଲେଖମା, କାଣା ଲେଖମା? ସେଲିଂ ପ୍ରାଇସ୍ କେତେ ଦେଇଛେ? ସେଲିଂ ପ୍ରାଇସ୍ ଦେଇଛେ 360 ଟଙ୍କା। ପ୍ରଫିଟ୍ କେତେ ପାଇଲା? ପ୍ରଫିଟ୍ କେତେ ପାଇଛେ? 20%। ବେଲେ ଆମକୁ କାଣା ମାଗିଛେ? Cost price. Cost price equal to ସୂତ୍ର କାଣା ହେସି? 100 ଗୁଣନ ସେଲିଂ ପ୍ରାଇସ୍ ବିଭକ୍ତକ 100 ପ୍ଲସ୍ ପ୍ରଫିଟ୍। ଏତ୍କି ବୁଝିଲ। ତାରପରେ କାଣା କର୍ମା ଦେଖ, 100 ଗୁଣନ ସେଲିଂ ପ୍ରାଇସ୍ କେତେ? 360। ତାପରେ କାଣା କର୍ମା? 100 ପ୍ଲସ୍ ପ୍ରଫିଟ୍ କେତେ ପାଇଛେ? 20 ହେଲା। ଏତ୍କି ବୁଝିଲ। ତାପରେ ଏନ କାଣା ଲେଖମା? 100 ଗୁଣନ 360 ବିଭକ୍ତକ 120 ହେଲା। 100 ପ୍ଲସ୍ 20 120 ହେଲା। 0 0 କଟଲା, 12 କେ 12, 12 ତିରି 36। ଏନ କେତେ ବଞ୍ଚିଲା? 100 ଗୁଣନ 3 ସମାନ କେତେ? 300।
କେନ୍ ଅପସନ୍ରେ 300 ଅଛେ? ଅପସନ୍ ଡି, ଏଟା ହିଁ ରାଇଟ୍ ଆନ୍ସର୍। ଇ କ୍ୱେଶ୍ଚନରେ କାଣା ବୋଲଛେ ଦେଖ, if an item is sold for Rs 924, then there is a profit of 10%. What is the cost price ବୋଲଛେ। ବେଲେ ଗୁଟେ କେ କାଣା କଲା, ସେଲିଂ କଲା ଯେ କେତେ ଟଙ୍କା? 924 ହେଲା ଯେ ପ୍ରଫିଟ୍ କେତେ ଟଙ୍କା, କେତେ ପରସେଣ୍ଟ ପାଇଲା? 10%। ବେଲେ କେତେ ଟଙ୍କାକେ ଘିନିଥିଲା ବୋଲଛେ। ବେଲେ ଇନ କାଣା ଲେଖମା? ସେଲିଂ ପ୍ରାଇସ୍ ଲେଖମା। ସେଲିଂ ପ୍ରାଇସ୍ କେତେ? 924। ପ୍ରଫିଟ୍ କେତେ ପାଇଲା? ପ୍ରଫିଟ୍ 10% ପାଇଲା। ବେଲେ ନା କାଣା ପାଇଛେ? Cost price. Cost price is equal to କାଣା ଆସି ଦେଖ, କଷ୍ଟ ପ୍ରାଇସ୍ ଇକ୍ୱାଲ୍ ଟୁ କାଣା ଆସି? 100 ଗୁଣନ ସେଲିଂ ପ୍ରାଇସ୍ ବିଭକ୍ତ କାଣା ହେବା? 100 ପ୍ଲସ୍ ପ୍ରଫିଟ୍ କେତେ? 100 ପ୍ଲସ୍ କାଣା ଲେଖମା? ପ୍ରଫିଟ୍। ଏତ୍କି ବୁଝିଲୁ। ତାପରେ ଲେଖମା କାଣା ସୂତ୍ର? ଏଟା 100 ଲେଖମା। ସେଲିଂ ପ୍ରାଇସ୍ କେତେ ଅଛେ? 924 ଅଛେ। ଇନ 100 ପ୍ଲସ୍ 10କେ ଯୋଗ କର୍ମା। ଏତ୍କି ବୁଝିଲ। 100 ଗୁଣନ 924 ବାୟ 110। ଇହାଛିନି ଆମେ କାଁ କର୍ମା? କାଟ୍ମା। 0କେ 0, 0କେ 0 କଟଲା। 11 ଅଷ୍ଟାଙ୍ଗ 88, 12ରୁ 8 ଗଲେ 4, 11 ଚଉ 44। ବେଲେ କେତେ ପହଞ୍ଚିଲା? 10 ଗୁଣନ 84 ସମାନ 840 ଟଙ୍କା ହେଲା। 840ଟା କେନ୍ ଅପସନ୍ରେ ଅଛି? ଏ। ବେଲେ କଷ୍ଟ ପ୍ରାଇସ୍ କେତେ ହେଲା? 840। ଏଟା ହିଁ ରାଇଟ୍ ଆନ୍ସର୍। ଇ କ୍ୱେଶ୍ଚନରେ କାଣା ହେଇଛେ ଦେଖ, Nutan bought watch with 20% discount. If she pay Rs 779 for that watch, then what is the mark price? ବୋଲେ ନୂତନ ଗୋଟିଏ ଘଡ଼ି କିଣିଲା ଯେ 20% ଡିସକାଉଣ୍ଟ ଦେଲା, ସେ କେତେ ଟଙ୍କା ଦେଲା? 779 ଟଙ୍କା। ବେଲେ ମାର୍କ ପ୍ରାଇସ୍ କେତେ ବୋଲଛେ। ବେଲେ ଲେଖମା, କାଣା ଲେଖମା ପହଲା? ସେଲିଂ ପ୍ରାଇସ୍ କେତେରେ ସେ ବିକିଛେ? 779। ଏତ୍କି ବୁଝିଲ। ଡିସକାଉଣ୍ଟ କେତେ ଦେଇଛେ? 20%। ବେଲେ ଆମକୁ କାଣା ବାହାର ଅଛି? ମାର୍କ ପ୍ରାଇସ୍ ବାହାର ଅଛି। ମାର୍କ ପ୍ରାଇସ୍ ଇକ୍ୱାଲ୍ ଟୁ କାଣା ହେସି ଦେଖ, ସେଲିଂ ପ୍ରାଇସ୍ ବିଭକ୍ତକ 100 ମାଇନସ୍ ଡିସକାଉଣ୍ଟ ଇଣ୍ଟୁ 100 ହେସି। ଏତ୍କି ବୁଝିଲ। ତାପରେ କାଣା କର୍ମା? ସେଲିଂ ପ୍ରାଇସ୍ କେତେ ଦେଇଛେ? 779। 100 ମାଇନସ୍ କେତେ କର୍ମା ଡିସକାଉଣ୍ଟ? 24 ଗୁଣନ 100। ଏତ୍କି ବୁଝିଲ। ତାରପରେ କାଁ କର୍ମା ଦେଖ, ସମାନ ଦେମା, 779 ଗୁଣନ 100 ବିଭକ୍ତକ କେତେ? 100ରୁ 24 ଗଲେ କେତେ? 76। ଏତ୍କି ବୁଝିଲ। ତାପରେ ସମାନ ଚିହ୍ନ ଦେମା, 779 ଗୁଣନ 100 କଲେ ଯୋଡ଼େ ଶୂନ ଲେଖିଦେମା, ବିଭକ୍ତ କେତେ ଦେମା? 76। ଏତ୍କି ବୁଝିଲ। ତାପରେ କାଟିଦେଲେ କେତେ ହେଇଯିବା? 1025। 1025 କେନ୍ ଅପସନ୍ରେ ଅଛି? ଅପସନ୍ ସି, ଏଟା ହିଁ ରାଇଟ୍ ଆନ୍ସର୍।